ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜ୍ଞା, ଦୟାକରି କମେଣ୍ଟରେ ଜୟ ଜଗନ୍ନାଥ ଗୋଟେ ଲେଖିଦିଅନ୍ତୁ, ଦେଖିବି କେତେ ଜଣ ମୋ ଭିଡ଼ିଓକୁ ଦେଖିଛନ୍ତି। ଦେଖନ୍ତୁ, ସମୟ 7:30 ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସକାଳ, ଆଉ ଚାରିଆଡ଼ର ଦୃଶ୍ୟ ମଧ୍ୟ କେତେ ସୁନ୍ଦର, କେତେ ମନୋହର। କେତେ ଶାନ୍ତ ପରିବେଶ। ସହରରେ ଏସବୁ ଦେଖିବାକୁ ମିଳୁନଥିବ। ଗାଁର ମଜା ଗୋଟେ ଅଲଗା। ଗାଁରେ ଯେଉଁ ଶାନ୍ତି, ସେଇଟା ଆଉ କେଉଁଠି ଦେଖିବାକୁ ମିଳିବନି। ସେଇଠି ଦେଖନ୍ତୁ ହନୁମାନ ମନ୍ଦିର, ଆମ ଘର ପାଖରେ ହିଁ ଅଛି ହନୁମାନ ମନ୍ଦିର। ସବୁଦିନ ସକାଳୁ ଭଜନ ଶୁଣିବାକୁ ମିଳେ। ଆଉ କିଏ ମନ୍ଦିରରେ ଘଣ୍ଟି ବାଡ଼େଇଲେ ବି ଆମ ଘରକୁ ପୁରା ଶୁଣାଯାଏ। ଏଇଟା ଦେଖନ୍ତୁ ଆମ ବାରିପଟ। ବାରିପଟେ ସବୁ ଆମ୍ବ ଗଛ ସବୁ ଲାଗିଛି, ଆଉ କିଛି ହେଇନି। ବାରିପଟେ ଖାଲି ଆମ୍ବ ଗଛ, ଆମ୍ବ ଗଛରେ ବଉଳ ଆସିଗଲାଣି। ମୁଁ ଏଇଟା ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସେପଟେ ଅଷ୍ଟପ୍ରହରୀ ପାଇଁ ସବୁ କାମ ଚାଲିଛି। ଏ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ ଅଷ୍ଟପ୍ରହରୀ ସରିଯାଇଥିବଣି। ଏଇଟା ଆମର ଦାଣ୍ଡପଟ। ଦେଖନ୍ତୁ ସେ କେମିତି ମୋ ବାଟକୁ ଜଗିକି ବସିଛି। ଦେଖିଲା ମୁଁ ଉପରକୁ ପଳେଇ ଆସିଛି, କେତେବେଳେ ତଳକୁ ଆସିବି ସେଟାକୁ ଦେଖୁଛି। ଆଜ୍ଞା, ଭଲ ପାଇବାର ଅଛି ଯଦି ପ୍ରକୃତିକୁ ଭଲ ପାଆନ୍ତୁ। ଏଇ ଗଛ ଲତା, ବୃକ୍ଷ, ପଶୁ ପକ୍ଷୀ ଏମାନେ ସବୁ ନିରୀହ। ଏମାନଙ୍କ ଭଲ ପାଇବାରେ ଟିକେ ବି ସ୍ୱାର୍ଥ ନଥାଏ। ଏଇଟା ହେଉଛି ଆମ ଘର ସାଇଡ଼୍, ଯେଉଁଠି ମୁଁ ଲଗେଇଛି କୁନି କୁନି ନୂଆ ଗଛ ମାନେ, ଟମାଟୋ ଗଛ, ବାଇଗଣ ଗଛ, ଭେଣ୍ଡି, ମୂଳା, ଶାଗ ସବୁ ଲଗେଇଛି। ଏ ଉପରୁ ଛାତ ଉପରୁ ସୁଟ୍ କରୁଛି, ଏମିତି ଦେଖାଯାଉଛି। ଦେଖନ୍ତୁ, ସେ ଲାଇନରେ ମୂଳା ସବୁ ଲଗେଇଥିଲି, ସବୁ ଚାରିପତ୍ର ହେଇଗଲାଣି। ସେପଟେ ବାଇଗଣ ଗଛ ସବୁ ଲାଗିଛି, ଆଉ ଶାଗ ମାନେ ବୁଣା ହେଇଛି। ଏପଟେ ଦେଖନ୍ତୁ, ଇଏ କେମିତି ମୋ ଆସିବା ବାଟକୁ ଜଗିକି ବସିଛି। କେତେବେଳେ ମୁଁ ଟିକେ ତଳକୁ ଆସିବି ଆଉ ତାକୁ ଟିକେ ଗେଲ କରିଦେବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।